ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯାନବାହନ ଯାଞ୍ଚ। ରାଉରକେଲା ଓ ଆଖପାଖ ଅଞ୍ଚଳରେ ଚୈତ୍ର ଛଟ୍ ପର୍ବ ପାଳନ। ନେସନ୍ ଫାଷ୍ଟ ଟିଭିର ପ୍ରଭାବ। ରାଉରକେଲା ରେଳ ଷ୍ଟେସନରେ ବିଧିବଦ୍ଧ କାର୍ଯ୍ୟକାରୀ ହେଲା ଯାତ୍ରୀଙ୍କ ଜିନିଷପତ୍ର ଯାଞ୍ଚ। ନ୍ୟାୟାଳୟର ଆଦେଶ ମୁତାବକ ବିଧିବଦ୍ଧ ଭାବେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ନଷ୍ଟ। ପୁନଃ ଆଦିବାସୀ ମାନ୍ୟତା ତାଲିକାଭୁକ୍ତକୁ ନେଇ ଆଦିବାସୀ କୁଡ଼ୁମୀ ସମାଜ ପକ୍ଷରୁ ଦାବିପତ୍ର। ରାଉରକେଲାରେ ଚୈତ୍ର ମାସରେ ମହିଳାମାନଙ୍କ ଦ୍ୱାରା ବାଟ ମଙ୍ଗଳାଙ୍କ ପୂଜା। ନୂତନ ଚଳଚ୍ଚିତ୍ର ସାୟରୀ ସାୟରୀ ମୁକ୍ତିଲାଭ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ। ଚୈତ୍ର ମାସରେ ପାଳିତ ହୋଇଥାଏ ବାସନ୍ତିକ ଦୁର୍ଗାପୂଜା। ଚଳିତ ବର୍ଷ ମଙ୍ଗଳବାରଠାରୁ ସପ୍ତମୀ ତିଥିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଏହି ପୂଜା। ସପ୍ତମୀ ପୂଜା ଉପଲକ୍ଷେ ରାଉରକେଲା ସହରର ଚାରିଟି ସ୍ଥାନ ଯଥା ସେକ୍ଟର 3, ସେକ୍ଟର 14, ଛେଣ୍ଡ କଲୋନୀ, ଭିଏସ୍ଏସ୍ ମାର୍କେଟ ସାମ୍ନା ଓ ବାସନ୍ତୀ କଲୋନୀଠାରେ ଆରମ୍ଭ ହୋଇଛି ବାସନ୍ତିକ ଦୁର୍ଗାପୂଜା। ସହରର ପୁରାତନ ସେକ୍ଟର 3 ବାସନ୍ତୀ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଆଡ଼ମ୍ବର ସହକାରରେ ପାଳନ ହେଉଛି। ଏହି ପୂଜା ଆସନ୍ତା 6 ତାରିଖ ଯାଏଁ ଚାଲିବ। ଏହି ଅବସରରେ ବିଭିନ୍ନ ଦିନରେ ମା ଦୁର୍ଗାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବ। ସପ୍ତମୀ ଦିନଠାରୁ ଆରମ୍ଭ ଏହି ପୂଜା ଦଶହରା ଯାଏଁ ଚାଲିବ। ଏହାପରେ ପାଲା, ସଙ୍ଗୀତ, ନୃତ୍ୟ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଆଦି ଆୟୋଜିତ ହେବ। ଏହା ସହିତ ଚଳିତ ବର୍ଷ ଏହି ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜକମାନେ ମୀନାବଜାର ସହିତ ବିଭିନ୍ନ ଦୋଳିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହାଫଳରେ ଏହି ପୂଜାକୁ ଦେଖିବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ସହରବାସୀ ଆସିବେ। ଅନ୍ୟପକ୍ଷରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଆୟୋଜନ ନିମନ୍ତେ ପୋଲିସ ପ୍ରଶାସନ ମଧ୍ୟ ଆବଶ୍ୟକ ପ୍ରସ୍ତୁତ ରହିଛି। ସେହିଭଳି ସହରର ଅନ୍ୟତମ ବାସନ୍ତିକ ଦୁର୍ଗାପୂଜା ସେକ୍ଟର 14 କମ୍ୟୁନିଟି ସେଣ୍ଟର ନିକଟ ପଡ଼ିଆରେ ଆରମ୍ଭ ହୋଇଛି। ଆୟୋଜକମାନେ ଏଥିପାଇଁ ସମସ୍ତ ପ୍ରସ୍ତୁତି ସାରିଛନ୍ତି। ଚଳିତ ବର୍ଷ ଏହି ପୂଜାରେ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଢାଞ୍ଚାରେ ହୋଇଛି ତୋରଣ। ଏହା ସହିତ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ସହିତ ଦୋଳି ଓ ବିଭିନ୍ନ ଦୋକାନ ମଧ୍ୟ ଖୋଲିଛି। ସେହିପରି ସହରର ବାସନ୍ତୀ କଲୋନୀ ଓ ଛେଣ୍ଡଠାରେ ମଧ୍ୟ ଅନୁଷ୍ଠିତ ହେଉଛି ବାସନ୍ତିକ ଦୁର୍ଗାପୂଜା। ମଙ୍ଗଳବାରଠାରୁ ଏହି ଦୁଇଟି ପୂଜା ପେଣ୍ଡାଲରେ ଆରମ୍ଭ ହୋଇଛି ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା। ଏଠାରେ ମଧ୍ୟ ତୋରଣ ଓ ଆଲୋକସଜ୍ଜା ସହରବାସୀଙ୍କୁ ଆକର୍ଷିତ କରିବ ବୋଲି ଆୟୋଜକମାନେ ଆଶା ବ୍ୟକ୍ତ କରିଛନ୍ତି।
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
Rourkela ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ କରାଯାଇଛି। ଏଥିରେ 18 ବର୍ଷରୁ କମ୍ ନାବାଳକଙ୍କ ସମେତ ବିଭିନ୍ନ ପ୍ରକାରର ଯାନବାହନ ଚଳାଚଳ ନିୟମ ଉଲ୍ଲଂଘନକାରୀଙ୍କୁ ଧରି ଜୋରିମାନା ଲଗାଯାଇଛି। ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ମଙ୍ଗଳବାର ଦିନ ସହରର ଆମ୍ବାଗାନ ଏବଂ 14 ନମ୍ବର ସେକ୍ଟର ଡିପିଏସ୍ ଛକରେ ଏହି ଯାଞ୍ଚ ହୋଇଥିଲା। ବିଶେଷ କରି ସ୍କୁଲ ନିକଟରେ ଗାଡ଼ି ଯାଞ୍ଚ ହୋଇଥିଲା। ସ୍କୁଲ ଯାଉଥିବା ନାବାଳକ ଛାତ୍ରଛାତ୍ରୀଙ୍କୁ ଗାଡ଼ି ଚଳାଇବାରୁ ନିବୃତ୍ତ ରଖିବା ଏହି ଯାଞ୍ଚର ଉଦ୍ଦେଶ୍ୟ ବୋଲି ସୂଚନା ଦିଆଯାଇଛି। ରାଉରକେଲା ଆଞ୍ଚଳିକ ପରିବହନ ଅଧିକାରୀ ବିଭାଭଞ୍ଜନ ସାମନ୍ତସିଂରାୟଙ୍କ ନେତୃତ୍ୱରେ ଏହି ମୋଟରଯାନ ଯାଞ୍ଚ ବେଳେ 60ଟି ମୋଟରଯାନ ଉଲ୍ଲଂଘନ ମାମଲା ଦାୟର ହୋଇଛି। ଏହା ସହିତ 10ଟି ଦୁଇଚକିଆ ଯାନ ଜବତ କରାଯାଇଛି। ସୂଚନା ମୁତାବକ, ଆସନ୍ତା ଦିନରେ ଏହିଭଳି ଯାଞ୍ଚ ଜାରି ରହିବ। ଏହା ସହିତ ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶ ମୁତାବକ ଅପ୍ରେଲ 1ରୁ ଅପ୍ରେଲ 7 ପର୍ଯ୍ୟନ୍ତ ଯାନବାହନ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବ। ଗତ କିଛି ବର୍ଷ ପୂର୍ବେ ରାଉରକେଲା ରେଳ ଷ୍ଟେସନରେ ଆରମ୍ଭ ହୋଇଥିଲା ରେଳଯାତ୍ରୀଙ୍କ ଜିନିଷପତ୍ର ଯାଞ୍ଚ ବ୍ୟବସ୍ଥା। କିନ୍ତୁ ପରେ ଏହା କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ଏହି ଘଟଣାକୁ ନେଇ ନେସନ୍ ଫାଷ୍ଟ ଟିଭି ପକ୍ଷରୁ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ରେଳ ସୁରକ୍ଷା ବଳ ପକ୍ଷରୁ ଯାତ୍ରୀମାନଙ୍କ ଜିନିଷପତ୍ର ଯାଞ୍ଚ ବ୍ୟବସ୍ଥା ପୁଣି ଥରେ ଆରମ୍ଭ ହୋଇଛି। ଏହାଫଳରେ ଯାତ୍ରୀମାନଙ୍କ ଜିନିଷପତ୍ର ଯାଞ୍ଚ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Kartik ମାସ ପରି ଚୈତ୍ର ଶୁକ୍ଳ ଷଷ୍ଠୀ ତିଥିରେ ଅସ୍ତଗାମୀ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରାଯିବା ସହିତ ସପ୍ତମୀ ତିଥିରେ ଉଦୟଗାମୀ ସୂର୍ଯ୍ୟଙ୍କର ଉପାସନା କରାଯାଇଥାଏ। ଏହି ସୂର୍ଯ୍ୟ ପୂଜା କଲେ ଜୀବନରେ ଆସୁଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ବୋଲି ବିହାରୀ ସମ୍ପ୍ରଦାୟ ଏବଂ ଅନ୍ୟ କିଛି ଉତ୍ତର ଭାରତର ରାଜ୍ୟବାସୀଙ୍କ ମଧ୍ୟରେ ମାନ୍ୟତା ରହିଛି। ତେଣୁ ବିହାରୀ ସମ୍ପ୍ରଦାୟଙ୍କ ମଧ୍ୟରେ ଏହି ଛଟ୍ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଏହି ପର୍ବ ବର୍ଷରେ ଦୁଇଥର ପାଳନ କରାଯାଇଥାଏ, ଗୋଟିଏ ଚୈତ୍ର ମାସ ଓ ଅନ୍ୟଟି କାର୍ତ୍ତିକ ମାସରେ। 4 ଦିନ ବ୍ୟାପୀ ଏହି ଉତ୍ସବକୁ ବିହାରୀ ସମ୍ପ୍ରଦାୟ ବେଶ୍ ଉତ୍ସାହର ସହିତ ପାଳନ କରିଥାନ୍ତି। ଦିନ ତମାମ ନିର୍ଜଳ ଉପବାସ ରହି ସମ୍ପ୍ରଦାୟର ମହିଳାମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିବା ପରେ ଜଳ ସ୍ପର୍ଶ କରିଥାନ୍ତି। ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଉଦୟ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ଷଠି ମାତାଙ୍କ ନିକଟରେ ସନ୍ତାନ ରକ୍ଷା, ପୁରା ପରିବାରର ସୁଖ ଶାନ୍ତି କାମନା କରିଥାନ୍ତି। ଚୈତ୍ର ମାସର ଷଷ୍ଠୀ ଅର୍ଥାତ୍ ସୋମବାର ଅସ୍ତଗାମୀ ସୂର୍ଯ୍ୟ ଓ ମଙ୍ଗଳବାର ଅର୍ଥାତ୍ ସପ୍ତମୀ ଉଦିତ ସୂର୍ଯ୍ୟଙ୍କୁ ଏହି ଅବସରରେ ରାଉରକେଲା ଓ ଆଖପାଖ ଅଞ୍ଚଳରେ ପୂଜାର୍ଚ୍ଚନା କରାଯାଇଛି। ବିହାର ରାଜ୍ୟର ମୂଳ ବାସିନ୍ଦାଙ୍କ ଏହି କାର୍ଯ୍ୟକ୍ରମରେ ଅନ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ରାଜ୍ୟ ଡ୍ରଗ୍ ଡିସ୍ପୋଜାଲ କମିଟି ପକ୍ଷରୁ ନ୍ୟାୟାଳୟର ଆଦେଶ ମୁତାବକ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ନଷ୍ଟ କରାଯାଇଛି। ଭୁବନେଶ୍ୱରରେ ଥିବା ରାଜ୍ୟ ଏସ୍ଟିଏଫ୍ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସଂସ୍ଥା ଖୋର୍ଦ୍ଧାର ସନି କ୍ଲିନ୍ ପ୍ରାଇଭେଟ୍ ଲିମିଟେଡ୍ ସହଯୋଗରେ ଏସ୍ଟିଏଫ୍ ପକ୍ଷରୁ ମୋଟ 56 କିଲୋ 815 ଗ୍ରାମ ବ୍ରାଉନ୍ ସୁଗାର ଓ 133 କ୍ୱିଣ୍ଟାଲ 84 କିଲୋ ଗଞ୍ଜେଇ ନଷ୍ଟ କରିଦିଆଯାଇଛି। ସେହିଭଳି ଓଡ଼ିଶା ପୁଲିସ ପକ୍ଷରୁ 1500 କ୍ୱିଣ୍ଟାଲ ଗଞ୍ଜେଇ ଓ 66 କିଲୋଗ୍ରାମ ବ୍ରାଉନ୍ ସୁଗାର ନଷ୍ଟ କରିଦିଆଯାଇଛି। ପୁନଃ ଆଦିବାସୀ ମାନ୍ୟତା ତାଲିକାଭୁକ୍ତ ଏବଂ କୁଡ଼ୁମାଲି ଭାଷାକୁ ଅଷ୍ଟମ ପରିଚ୍ଛଦର ମାନ୍ୟତା ଦାବିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କୁ ଭେଟି ଜିଲ୍ଲା ଆଦିବାସୀ କୁଡ଼ୁମୀ ସମାଜ କମିଟି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ତିନିଟି ରାଜ୍ୟ ଯଥା ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ସମସ୍ତ ଜିଲ୍ଲାରେ ଜିଲ୍ଲା କମିଟି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ କୁଡ଼ୁମୀ ସମାଜ କର୍ମକର୍ତ୍ତାମାନେ ଏକାଠି ହୋଇ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କୁ ଭେଟି ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ କୁଡ଼ୁମୀ ସମାଜ ଜିଲ୍ଲା କମିଟିର ସକ୍ରିୟ ସଦସ୍ୟ ଧ୍ରୁବଚରଣ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ରାଜେଶ୍ୱରୀ ମହାନ୍ତ, କୈଳାସ ମହାନ୍ତ, ଝସକେତନ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
किलर, लोमैन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ଚୈତ୍ର ମାସ ମଙ୍ଗଳବାର ଅବସରରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମହିଳାମାନେ ମା ମଙ୍ଗଳାଙ୍କ ପୂଜା କରୁଥିବା ଦେଖାଯାଇଥିଲା। ଚୈତ୍ର ମଙ୍ଗଳା ଓଷା ପାଳନ କଲେ ମା ମଙ୍ଗଳାଙ୍କ କୃପା ମିଳିବା ସହିତ ମହିଳାମାନେ ସ୍ୱାମୀ ସୁହାଗିନୀ ହୋଇଥାନ୍ତି ବୋଲି ପୁରାଣ ବର୍ଣ୍ଣନା ଅଛି। ଏହି ଓଷାଟି ବାଟରେ କରାଯାଉଥିବାରୁ ଏହାକୁ ବାଟମଙ୍ଗଳା ଓଷା ବା ପନ୍ଥେଇ ପୂଜା ବୋଲି ମଧ୍ୟ କୁହାଯାଏ। ସ୍ୱାମୀ ଓ ସନ୍ତାନମାନଙ୍କ ମଙ୍ଗଳ କାମନା କରି ସଧବା ସ୍ତ୍ରୀମାନେ ଚୈତ୍ର ମଙ୍ଗଳବାର ଓଷା ରଖିଥାନ୍ତି। ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଏହା ଉଦଯାପିତ ହୋଇଥାଏ। ଗାଁ ଦାଣ୍ଡ ବା ରାସ୍ତା କଡ଼ରେ ପନ୍ଥେଇ ବା ଛୋଟ ଗାତଟିଏ ଖୋଳାଯିବା ପରେ ଗୋବର ପାଣିରେ ଲିପାଯାଇଥାଏ। ହଳଦୀ, ଚୁଆ, କ୍ଷୀର, ପାଣି ଆଦି ଢାଳି ଏହାର ଚତୁଃପାର୍ଶ୍ୱରେ ଆମ୍ବ ଡାଳ, ଆମ୍ବ କଷି, ଗୁଆ ରଖାଯିବା ସହ ସିନ୍ଦୁର ଓ ମୁରୁଜ ପକାଯାଇ ଫୁଲରେ ସଜାଯାଏ। ବିଶେଷ କରି ଲାଲ ମନ୍ଦାର ମାଆଙ୍କର ବେଶ୍ ପ୍ରିୟ। ବିଭିନ୍ନ ପ୍ରକାର ଫଳ, କ୍ଷୀର, ଦହି, ଛେନା ଆଦି ମିଶାଇ ଏକ ପଣା ଭୋଗ ଲାଗି କରାଯାଏ। ଏହି ସମୟରେ ମଙ୍ଗଳାଙ୍କ ଓଷା କଥା ବୋଲାଯାଇଥାଏ। ଏହି କ୍ରମରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମହିଳାମାନେ ଏକତ୍ରିତ ହୋଇ ବାଟମଙ୍ଗଳା ପୂଜା କରିଛନ୍ତି। ଏହା ସହିତ ବିଭିନ୍ନ ପ୍ରକାରର ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଛନ୍ତି। ମା ଖମ୍ବେଶ୍ୱରୀ ଏଣ୍ଟରଟେନମେଣ୍ଟ ଓ ସହର ସେବା ସମିତିର ମିଳିତ ଆନୁକୂଲ୍ୟରେ ହୋଟେଲ ସୋଲାସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଆସନ୍ତା ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି ଦିନ ସହରର ଦୁଇଟି ପ୍ରେକ୍ଷାଳୟ ସମେତ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ଓଡ଼ିଆ ସିନେମା ସାୟରୀ ସାୟରୀ ମୁକ୍ତିଲାଭ କରିବାକୁ ଯାଉଛି ବୋଲି ସୂଚନା ଦିଆଯାଇଛି। ସହର ସେବା ସମିତିର ଆବାହକ ଶୈଳେନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମିତିର ସଭାପତି ମନୋରଞ୍ଜନ ଦାସ, କାର୍ଯ୍ୟକାରୀ ସଭାପତି ସୁନୀଲ କାୟଲ ଓ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ ତଥା ଲେଖକ ରଞ୍ଜିତ ମହାନ୍ତି, ନାୟକ ଦୁର୍ଗାମାଧବ ପଣ୍ଡା, ବରିଷ୍ଠ ଅଭିନେତା ପ୍ରଶାନ୍ତ କୁମାର ପତି ଯୋଗ ଦେଇଥିଲେ।
ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ ଓଡ଼ିଆ ଭାଷା, ପରମ୍ପରା ଓ ପ୍ରେମ ସମ୍ବଳିତ ଏହି ଚଳଚ୍ଚିତ୍ର ଆସନ୍ତା ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ ହେବ। ପ୍ରାରମ୍ଭରେ ସମିତିର ଆବାହକ ଶୈଳେନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଭିନେତା ପିଣ୍ଟୁ ନନ୍ଦ ଓ ଚାନ୍ଦିପୋଷଠାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦିବଂଗତଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତା 14 ତାରିଖ ଦିନ ରାଉରକେଲା ରେଳ ଷ୍ଟେସନ ନିକଟସ୍ଥ ପିଭିଆର୍ କ୍ରସ୍ ରୋଡ୍ ମଲ୍ରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବ। ଏହି ଅବସରରେ ଅମିତାଭ ସାମଲ, ସମିତିର ଉପସଭାପତି ପୁଷ୍ପା ଲେଙ୍କା, ୱାଇ ହେମଲତା, ଶଙ୍କର ଜେନା, ଦିଲୀପ ମହାନ୍ତି, ବ୍ରଜେନ୍ଦ୍ର ଗୌର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।